ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ମୁଖ୍ୟ ରାସ୍ତାରୁ ତେନ୍ତୁଳିଆପଡ଼ା ଯାଏଁ ରାସ୍ତା ପ୍ରଶସ୍ତିକରଣ ନାଁରେ ଟଙ୍କା ଆତ୍ମସାତ ଅଭିଯୋଗ। ପୂର୍ତ୍ତ ବିଭାଗ ପକ୍ଷରୁ 12 କୋଟି 25 ଲକ୍ଷ ଟଙ୍କା ବ୍ୟୟରେ ଭୁବନେଶ୍ୱରର ଏକ ଠିକା ସଂସ୍ଥା ଏହି କାମ ନିଜ ହାତକୁ ନେଇଛି। ହେଲେ କାମ ନ ସରୁଣୁ ରାସ୍ତା ପାର୍ଶ୍ୱ ବର୍ଷା ପାଣିରେ ଧୋଇଗଲାଣି। ନିମ୍ନମାନର କାମ କରି ପୂର୍ତ୍ତ ବିଭାଗ ଓ ଠିକା ସଂସ୍ଥାର ମଧୁଚନ୍ଦ୍ରିକାରେ କୋଟି କୋଟି ଟଙ୍କାର ଦୁର୍ନୀତି ବିରୋଧରେ ପ୍ରତିବାଦ ହୋଇଛି। ଟାଙ୍ଗୀ ବ୍ଲକ ବିକାଶ ମଞ୍ଚ ତରଫରୁ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଥିଲା। ମଞ୍ଚ ତରଫରୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏପଟେ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ପୂର୍ତ୍ତ ବିଭାଗର ଯନ୍ତ୍ରୀ।
ପ୍ରଥମରୁ ବି ଦାବି ଥିଲା ଯେ ଏଇ କାମ ଗୁଡ଼ିକ ଯେଉଁ କାମ ହେଉଛି, ଆମେ ତ ନିଜ ଆଖି ଆଗରେ ଦେଖୁଛୁ। ତେଣୁ କାମ ପୁରୁଣା ରାସ୍ତା ଥିଲା, ପୁରୁଣା ରାସ୍ତାକୁ ଟିକେ ତା ଉପରେ ଟିକେ ଆମ୍ପୁଡ଼ି ଦେଇ ତା ଉପରେ ପୁଣି ରୋଲର ଚଲେଇ ସେଇଆକୁ ପିଚୁ ପେଷ୍ଟ କରିଦେଲେ, ସେ କାମ ହେଇଗଲା। ଯେଉଁ ନୂଆ ଆରମ୍ଭ କଲେ, ଯେଉଁ ଦୁଇ ସାଇଡ଼ରୁ ଆରମ୍ଭ କଲେ ଯେଉଁ ରାସ୍ତା, ସେ ରାସ୍ତାରେ କେବଳ ଡଷ୍ଟ ଭର୍ତ୍ତି କଲେ ଏବଂ ଅତି ନିମ୍ନମାନର ମେଣ୍ଟାଲ ଫେଣ୍ଟାଲ ଭର୍ତ୍ତି କରି ତାକୁ ବିନା ରୋଲିଂରେ ତା ଉପରେ ସେମିତି ପିଚୁ ମଡ଼ାଇ ଦେଲେ।
ନିମ୍ନମାନର କାମ ହେଇଛି ଆଜ୍ଞା। ଦେଖନ୍ତୁ, ଏ କାମର ଦିବାଲ କାମ ବି ହେଇପାରେ ହୋଇଥିବା ସକାଶେ ଦେଖନ୍ତୁ, ଅଧା ଅଧା କାମ ଦିବାଲ କାମ କରିଛନ୍ତି। ଏବେ ବି ରାସ୍ତା ଭୁଷୁଡ଼ି ଗଲାଣି। ଏ କାମକୁ ଆମେ ଅବରୋଧ କରୁଛୁ ଏବଂ ଆଇନ ପ୍ରଣାଳୀ ଭାବରେ ଆମେ ବି କହିଥିଲୁ ତାଙ୍କୁ ଯେ ଏ କାମ ଭାରି ନିମ୍ନମାନର କାମ ହେଉଛି। ତାଙ୍କ ଯନ୍ତ୍ରୀ ଏବଂ କିଛି ବିଧାୟକ ମହୋଦୟ ବି କହିଥିଲେ ହଁ, ଭଲ କାମ ହେବ ବୋଲି, କିନ୍ତୁ ବି ଏଇ ପର୍ଯ୍ୟନ୍ତ ଭାବେ ବର୍ଷେ ହେଇଗଲାଣି କାମର ପୁନରାବୃତ୍ତି। ଦେଖନ୍ତୁ, କୌଣସି କାମ ସିଧିରେ ହେଇପାରି ନାହିଁ।
ରାସ୍ତାରେ ଯେଉଁ କାମ ମଙ୍ଗଳାଯୋଡ଼ିରୁ ଯାଇଛି ଟାଙ୍ଗି ତେନ୍ତୁଳିଆପଡ଼ା ରାସ୍ତା, ଏ ରାସ୍ତାଟା ଅତି ନିମ୍ନମାନର କାମ ହେଇଛି। ଏଠି ଯେଉଁ କଂକ୍ରିଟ୍ ଗୁଡ଼ା ସବୁ ହେଇଥିଲା ସବୁ ଛାଡ଼ିଗଲାଣି, ଯାହାଫଳରେ କି ଆମ ସାଇକେଲ ଫାଇକେଲ ବି ବାରମ୍ବାର କଣା ହେଉଛି। ଏ ବିଷୟରେ ବି ପ୍ରତିବାଦ କରାହେଇଥିଲା, ତେଣୁକରି ସେମାନେ ବିଲକୁଲ ଖାତିର କରୁନାହାନ୍ତି।